ନୂଆଖାଇ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 51 ଲକ୍ଷରୁ ଅଧିକ ଚାଷୀଙ୍କୁ 1041 କୋଟିରୁ ଅଧିକ ଟଙ୍କାର ସିଏମ୍ କିଷାନର ତୃତୀୟ କିସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଶ୍ୱିନ ମାସରେ ପ୍ରାକ୍ ରବି କୃଷି କାମ ପାଇଁ ଚାଷୀଙ୍କୁ ଆଗୁଆ ସହାୟତା ଦିଆଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାର ଚାଷୀ କୈନ୍ଦ୍ରିକ ନୀତିରେ ବିଶ୍ୱାସ କରେ। ସରକାରଙ୍କର ସର୍ବଶ୍ରେଷ୍ଠ ନିବେଶ ହେଉଛି ଚାଷୀଙ୍କ ସୁରକ୍ଷା। ସରକାର କେବଳ ଚାଷୀଙ୍କୁ ସହାୟତା ଦେଇନାହାନ୍ତି, ବରଂ ସେମାନଙ୍କ ଆଶା ଭରସାରେ ସହଭାଗୀ ହୋଇ ଠିଆ ହୋଇଛି ବୋଲି ମୋହନ କହିଛନ୍ତି। ଏ ସରକାର ଚାଷୀ ସମାଜ ପାଇଁ ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ବିଜେପି ସରକାର ଆସିବା ପରେ ଚାଷୀଙ୍କ ଆୟ ବଢ଼ିଛି। ବିଜେଡି ସରକାରରେ ତଳଆଡ଼ୁ 2 ନମ୍ବରରେ ଥିଲା ଓଡ଼ିଶା। ବିଜେଡି ସରକାର ଅମଳରେ ଚାଷୀ କ୍ଷତି ସହୁଥିଲେ। ଚାଷୀଙ୍କୁ 7537 କୋଟି ଟଙ୍କାର ଇନପୁଟ ସବସିଡି ଦିଆଯାଇଛି। ସୁଭଦ୍ରା, ପିଏମ୍ କିଷାନ, ସିଏମ୍ କିଷାନ ମିଶାଇ ବିଭିନ୍ନ ଯୋଜନାରେ ଚାଷୀଙ୍କ ବାର୍ଷିକ ଆୟ 58,000କୁ ବୃଦ୍ଧି ପାଇଛି।
ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏଭଳି ଏକ ଶୁଭ ଅବସରରେ ଏବଂ ତା ସହିତ ମଧ୍ୟ ଆସନ୍ତାକାଲି ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ ଆସନ୍ତାକାଲି ହେବା ପାଇଁ ଯାଉଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସିଏମ କିଷାନ, ଆଉ ସେ ଅଧୀନରେ ବିଶେଷ କରିକିରି ଆମେ କୃଷକଙ୍କର ଯେଉଁ ଆୟ କେମିତି ବୃଦ୍ଧି ହୋଇପାରିବ, ଚାଷ କାମ କେମିତି ଆହୁରି ଭଲ ହୋଇପାରିବ, ସେଥିପାଇଁ କୃଷକ ସମୃଦ୍ଧି ଯୋଜନା, ଏ ଯୋଜନା ମାଧ୍ୟମରେ ଆମେ ସିଏମ କିଷାନ ସ୍କିମ୍ରେ ଆମେ ପାଖାପାଖି 52 ଲକ୍ଷରୁ ଅଧିକ ଚାଷୀଙ୍କୁ।
ସେପଟେ ବିଜେଡି କହିଛି, ଚାଷୀଙ୍କୁ କିଭଳି ପ୍ରତ୍ୟକ୍ଷ ଓ ପରୋକ୍ଷରେ ସଶକ୍ତ କରାଯିବ, ସମ୍ମାନ ସହ ସୁବିଧା ସୁଯୋଗ ମିଳିବ, ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗ୍ଦର୍ଶନ ଦେଇଥିଲେ। ଚାଷୀଙ୍କ ଲାଗି କାଳିଆ, ବଳିଆ ଭଳି ଯୋଜନା ସହ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲାଗି ରାଜ୍ୟ ବାରମ୍ବାର ପୁରସ୍କୃତ ହୋଇଥିଲା ନବୀନ ସରକାର ଅମଳରେ। ଏବେ ସରକାର ଆର୍ଥିକ ସହାୟତା ଦେଇ ଚୁପ୍ ବସିଗଲେ ହେବନି। ଲଗାଣ ବର୍ଷାରୁ ଚାଷୀ କ୍ଷତିଗ୍ରସ୍ତ ହେଉଛି। ଏହାର କ୍ଷତିଭରଣା ସରକାରଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ। ଚାଷୀଙ୍କୁ ସରକାର ସାର ଦେଇପାରୁନାହାନ୍ତି। କଂଗ୍ରେସ କହିଛି, ଚାଷୀଙ୍କ ସ୍ୱାର୍ଥରେ ପ୍ରତିବଦ୍ଧ ବୋଲି କହୁଥିବା ସରକାର ଚାଷୀଙ୍କ ଦୁର୍ଦ୍ଦଶାକୁ ଦେଖିପାରୁନାହାନ୍ତି। କେବଳ ଭାଷଣବାଜିରେ ଚାଷୀଙ୍କ ବିକାଶ ସୀମିତ ନ ରହୁ।
ଅଧିକା ଦେବାରେ, ହଁ, ଅଧିକା ତ ସେମାନେ ଦେଲେ ବି, ଯେଉଁଟା ଆପଣଙ୍କର ଏ ସବୁ ଇନପୁଟ୍ ସବସିଡ଼ିଟା ବି ଦେଲେ, ଅଧିକା ଦେଇଛନ୍ତି। କେଉଁ ସରକାର କ'ଣ କଲା ନ କଲା ସେ କଥା ସମସ୍ତେ ସବୁ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ତାଙ୍କର କର୍ତ୍ତବ୍ୟ। ଆମ ସରକାର ଅମଳ ମଧ୍ୟ କାଳିଆ ଯୋଜନା ପ୍ରଥମରେ କରିକି ବଳିଆ ଯୋଜନା ମଧ୍ୟ ଭୂମିହୀନ ଚାଷୀ ପରିବାରମାନଙ୍କୁ ବଳିଆ ଯୋଜନାରେ, ଚାଷୀମାନଙ୍କୁ କାଳିଆ ଯୋଜନାରେ ପଇସା ଦିଆଯାଉଥିଲା। ଆରମ୍ଭ ହେଇଥିଲା, ତ ଚହଳ ସୃଷ୍ଟି କରିଥିଲା ଏବଂ ସେ ମଧ୍ୟ ସେତେବେଳେ ବିଜେଡ଼ି ସରକାରର ସମ୍ମାନକୁ ଶୀର୍ଷ ସ୍ଥାନକୁ ନେଇଥିଲା। କଥା ହେଉଛି, ରାଜ୍ୟର 70 ଭାଗଠୁ ଅନ୍ୟୁନ 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଶ୍ରମିକ ହଉ, କୃଷକ ହଉ, 70 ଭାଗଠୁ କମ୍ ନୁହେଁ ସେଇଟା। ସେତିକି ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ରାଜ୍ୟରେ ଭୋଟରକୁ କ'ଣ କେଉଁ ସରକାର ଅବହେଳା କରିପାରିବ କି? ତେଣୁ ତାଙ୍କୁ କୋଉଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯିବ, ତାଙ୍କୁ ଖୁସି କରାଯିବ, ତାଙ୍କର ଅଭାବ ଦୃଷ୍ଟି ଦେବା, ଏଇଟା କରିବେ। ସେଇଟା ତ ଦିଗ୍ଦର୍ଶନ ଦେଇଥିଲେ ନବୀନ ପଟ୍ଟନାୟକ ଆମ ଶାସନ ସମୟରେ।
ଦେଖନ୍ତୁ, କିଷାନ ବା କୃଷକ ଭାରତବର୍ଷର ସବୁଠୁ ଆହାର ଯୋଗାଇବା ବ୍ୟକ୍ତି। ତାଙ୍କୁ ଯେତେ ଆପଣ ବର୍ତ୍ତମାନ 2000 3000 ନୁହଁ, କିଷାନର ବିକାଶ ପାଇଁ ବଜେଟରେ ସେଭଳି ସେଇ ଅନୁସାରେ ବଜେଟକୁ ଆକାର ବଢ଼ାଇବାକୁ ପଡ଼ିବ। କିଷାନର ସୁରକ୍ଷା ପାଇଁ ତାଙ୍କୁ ଯଦି 2000 ଦେଲେ ହେବ ନାହିଁ, ତାଙ୍କୁ ଅନ୍ତତଃ ପକ୍ଷେ ଗୋଟେ କିଷାନକୁ ଯଦି ସ୍ୱାବଲମ୍ବୀ କରିବାର ହେଲେ ପ୍ରତିବର୍ଷ ତାଙ୍କୁ ଯଦି 72,000 ଟଙ୍କା ଯଦି ତାଙ୍କୁ ଦିଆଯିବ ନାହିଁ, ତାହେଲେ ତାଙ୍କର ପ୍ରତିପୋଷଣ ହେଇପାରିବ ନାହିଁ। ତେଣୁ 2000 1000 ନାହିଁ, ଗୋଟେ ଯଦି 3 ବର୍ଷ 4 ବର୍ଷ ଦେଇଦେବେ, ଗୋଟେ କୃଷକ 3-4 ବର୍ଷ ପରେ ସେ ସଶକ୍ତ ହେବ ଆଉ ଇଏ ହେବ। ତେଣୁ ଏ 1000 2000 ଏଇଟା ଗୋଟେ ଲଡ଼ୁ, ମାନେ ଲଡ଼ୁ ଦେଲା ପରେ ହେଉଛି, କିନ୍ତୁ ତାଙ୍କର ବିକାଶରେ କିଛି ହେବ ନାହିଁ।
ଜିଲ୍ଲା ସ୍ତରରେ ଚାଷୀଙ୍କୁ ସିଏମ କିଷାନ କିସ୍ତି ବଣ୍ଟାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ସହ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ସକାଶେ ସରକାର ପ୍ରତିବଦ୍ଧ ବୋଲି କହୁଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ, ବିଷମ କଟକରୁ ଜି ଶ୍ରୀନିବାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।